ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଆଜି ହେଉଛି ପବିତ୍ର ଦୀପାବଳି, ଆପଣମାନେ ସମସ୍ତେ ଜାଣିଥିବେ, ଯାହାଦ୍ୱାରା ଆଜି ବନିବାକୁ ଯାଉଛି ମହାସଂଯୋଗ। ଏହି 8ଗୋଟି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏମାନେ ମହାଭାଗ୍ୟଶାଳୀ ମାଙ୍କ କୃପାରୁ ହେବାକୁ ଯାଉଛନ୍ତି। ତେବେ ଆଜି ହେଉଛି ମହା ଅମାବାସ୍ୟା, ଆଜି ହେଉଛି ଆଲୋକର ପର୍ବ। ଆଜି ପଡ଼ୁଛି ଶ୍ରୀ ଶ୍ୟାମକାଳୀ ପୂଜା ଏବଂ ପ୍ରୟାସ ଶ୍ରାଦ୍ଧ ମଧ୍ୟ। ତେବେ ଫ୍ରେଣ୍ଡସ୍, ଆଜି ଏହିସବୁ ଥିବାରୁ ବହୁତ ବଡ଼ ମହାସଂଯୋଗ ବନିବାକୁ ଯାଉଛି ଏବଂ ଆଜି ମଧ୍ୟ ଗୁରୁବାର, ମାଙ୍କର ବାର। ଏଥିପାଇଁ ଏହି ରାଶିର ମାନଙ୍କର ଭାଗ୍ୟରେ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଏହି 8 ଗୋଟି ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ପୂର୍ବରୁ ରହିଥିବା ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ସମସ୍ତ ସମସ୍ୟାର ସମାପ୍ତ ଘଟିବ। ଦୀପାବଳିରେ ଆଲୋକର ଆଗମନ ହେଲା ଭଳି ଆପଣଙ୍କ ଜୀବନରେ ମଧ୍ୟ ଆଲୋକ ପ୍ରବେଶ କରିବ। ସୂର୍ଯ୍ୟ, ମଙ୍ଗଳ ଏବଂ ବୃହସ୍ପତି ତିନୋଟି ବଡ଼ ଗ୍ରହଙ୍କର କୃପା ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଅପାର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହି 8ଟି ରାଶିର ବ୍ୟକ୍ତିଙ୍କୁ ମାତା ଲକ୍ଷ୍ମୀଙ୍କର ଅପାର କୃପା ଏବଂ ଧନରାଜ କୁବେରଙ୍କର ଅପାର କୃପା ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଏହି କାରଣରୁ ଏମାନଙ୍କ ଜୀବନରେ ଦୁଃଖ ଦୂର ହେବାକୁ ଯାଉଛି। ଆପଣମାନଙ୍କର ଧନଜନିତ ଅଭାବ ରହିବ ନାହିଁ। ଆପଣଙ୍କୁ ଅନେକ କିଛି ମିଳିଯିବା, ଯାହାକୁ ଆପଣ କେବେ ବି ଭାବିନଥିବେ ଏବଂ ଚିନ୍ତା ମଧ୍ୟ କରିନଥିବେ। ତେବେ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶି କେଉଁ କେଉଁ ଅଟନ୍ତି। ତେବେ ପ୍ରଥମ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଆଜିଠାରୁ ଚମକିବାକୁ ଯାଉଛି। ଏମାନଙ୍କର ଭାଗ୍ୟ ବହୁତ ତେଜରେ ଚମକିବ, କାହିଁକି ନା ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ପଢ଼ାଲେଖାରେ ଆପଣମାନେ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିବାକୁ ଯାଉଛନ୍ତି। ରହିଯାଇଥିବା କାମ ପୁରା ମଧ୍ୟ ହୋଇଯିବ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ବହୁତ ଉତ୍ତମ ରହିବ ଏବଂ ଧାର୍ମିକ କାର୍ଯ୍ୟରେ ଆୟୋଜନ କରିପାରନ୍ତି। ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ବାହାଘର ମଧ୍ୟ ଚର୍ଚ୍ଚାରେ ହୋଇପାରେ। ଯଦି ଆପଣଙ୍କର ବାହାଘର ହୋଇନାହିଁ, ତାହେଲେ ନିଶ୍ଚିତ ଭାବରେ ପ୍ରସ୍ତାବ ମଧ୍ୟ ସନ୍ଧାନରେ ଆସିଯିବ। ତା ସହିତ ଆର୍ଥିକ ସମସ୍ୟା ଯେଉଁ ସବୁ ଥିଲା ପୂର୍ବରୁ, ତାହା ବହୁତ ମାତ୍ରାରେ ସମସ୍ୟା ଦୂର ମଧ୍ୟ ହେବ। ତେବେ ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିଠାରୁ ଏହି ବର୍ଷ ଏହି ରାଶିମାନଙ୍କ ପାଇଁ ଏହି ଦୀପାବଳି ଦିନଠାରୁ ଲକି ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏବଂ କୁବେର ଦେବଙ୍କର କୃପା ମଧ୍ୟ ଏମାନଙ୍କ ଉପରେ ବର୍ଷିବ। ସମସ୍ତ ବିଗିଡ଼ି ଯାଇଥିବା କାମ ହୋଇଯିବ ଏବଂ ବିଜନେସ୍ ବେପାରରେ ବହୁତ ଲାଭ ମଧ୍ୟ କରିବେ। ଅଟକି ଯାଇଥିବା କାମ ସବୁ ବହୁତ ଜଲ୍ଦି ପୂରଣ ମଧ୍ୟ ହୋଇଯିବ। ଚାକିରିରେ ପଦୋନ୍ନତି, ପ୍ରଶଂସା ନିଶ୍ଚିତ ଭାବରେ ମିଳିବ। ବହୁତ ପ୍ରକାରର ଆପଣଙ୍କୁ ଲାଭ ମିଳିବାକୁ ଯାଉଛି। ଯେଉଁ ପ୍ରକାରର ବାଧାବିଘ୍ନ ଆସିଯାଉଥିଲା ଆପଣଙ୍କ ଜୀବନରେ, ସେସବୁ ଏବେ ଦୂର ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ବିଜନେସରେ ବହୁତ ଲାଭ ମଧ୍ୟ ହେବ। ଯଦି ବେପାର ବାଣିଜ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ସଫଳତା ପାଇବେ ଏବଂ ଲାଭ ମଧ୍ୟ ଅଧିକ କରିବେ। ତା ସହିତ ଚାକିରିରେ ପଦୋନ୍ନତି, ସାଲେରୀ ମଧ୍ୟ ବଢ଼ିପାରେ। ତେବେ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ ଦୀପାବଳି ବହୁତ ଭାଗ୍ୟଶାଳୀ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ ଖାସ୍ କୃପା ଦୃଷ୍ଟି ଏମାନଙ୍କ ଉପରେ ରହିବ। ତା ସହିତ କୁବେର ଦେବଙ୍କର କୃପା ମଧ୍ୟ ବର୍ଷିବାକୁ ଯାଉଛି। ଧନର ଦେବତା କୁବେରଙ୍କର ମଧ୍ୟ କୃପା ଦୃଷ୍ଟି ସଦାସର୍ବଦା ରହିବ। ଯେକୌଣସି ବି କାମ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଏବଂ କୁବେର ଦେବଙ୍କୁ ସ୍ମରଣ କରି ଯଦି ଆରମ୍ଭ କରନ୍ତି, ତ ସେଥିରେ 100% ନିଶ୍ଚିତ ଭାବରେ ଲାଭ ଆପଣ ନିଶ୍ଚୟ ପାଇବେ। ଯଦି ଆପଣଙ୍କର କୌଣସି କାମ ରହିଯାଇଛି, ଅଧା ହୋଇଛି, ଘର ହେଉ, ଯେକୌଣସି କାମ, ନିଶ୍ଚିତ ଭାବରେ ସେ କାମରେ ଆଗେଇବେ ଏବଂ କାମକୁ ସମ୍ପୂର୍ଣ୍ଣ ମଧ୍ୟ କରିବେ। ବେପାର ବାଣିଜ୍ୟ ହେଉ କିମ୍ବା ଯେକୌଣସି ବ୍ୟବସାୟରେ ମଧ୍ୟ ହେଉ, ଆପଣ ଲାଭ ମଧ୍ୟ ପାଇବାକୁ ଯାଉଛନ୍ତି। ଚତୁର୍ଥରେ ରହିଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ବହୁତ ତେଜରେ ଚମକିବାକୁ ଯାଉଛି, କାହିଁକି ନା ଏହି ବର୍ଷ ଆଜି ଦୀପାବଳି ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବାକୁ ଯାଉଛି। ଧନର ଦେବୀ ମା ଲକ୍ଷ୍ମୀଙ୍କର ଏବଂ କୁବେର ଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ତା ସହିତ ଆପଣଙ୍କ ପାରିବାରିକ ଜୀବନ ମଧ୍ୟ ବହୁତ ଭଲ ରହିବ। ପତ୍ନୀ ପତ୍ନୀଙ୍କ ମଧ୍ୟରେ ଭଲ ସମ୍ବନ୍ଧ ରହିବ। ସାଂସାରିକ ସମ୍ବନ୍ଧ ମଧ୍ୟ ବହୁତ ଭଲ ରହିବ। ବାପା ମାଆଙ୍କ ପାଖରୁ ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତି କରିବେ ଏବଂ ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ଆସୁଥିଲା, ତାହା ସବୁ ଦୂରୀଭୂତ ହେବ। ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବାକୁ ଲାଗିବ। କହିବାକୁ ଗଲେ ଆପଣ ଆଜିଠାରୁ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ପଞ୍ଚମ ରାଶିଟି ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନର ଦେବୀ ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କର ଆଶୀର୍ବାଦ ପଡ଼ିବାକୁ ଯାଉଛି। ଏମାନଙ୍କ ଜୀବନରେ ଶୁଭ ଫଳ ପ୍ରାପ୍ତି କରିବେ। ଏହି ଦୀପାବଳି ଦିନ ସାନ ବଡ଼ ଭାଇ ଭଉଣୀ ଏବଂ ପିତାମାତାଙ୍କୁ ବହୁତ ଭଲ ଯୋଗ ମଧ୍ୟ ମିଳିବ। ଏମାନଙ୍କୁ ମାତା ପିତାଙ୍କ ଠାରୁ ଆଶୀର୍ବାଦ ମଧ୍ୟ ମିଳିବ। ଘରେ ସୁଖ ସମୃଦ୍ଧି ଛାୟାର ଖେଳିଯିବ। ଜୀବନସାଥୀଙ୍କ ସହଯୋଗ ମଧ୍ୟ ମିଳିବାକୁ ଯାଉଛି। ଯେଉଁ ଜୀବନସାଥୀ ଆପଣଙ୍କ ଠାରୁ ଦୂରରେ ମଧ୍ୟ ଯଦି ରହିଥିଲେ, ନିଶ୍ଚୟ ଫେରିଆସିବେ। ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଯଦି ବିଦେଶରେ ରହୁଛନ୍ତି, ତାହେଲେ ବିଦେଶକୁ ଯାତ୍ରା ମଧ୍ୟ କରିପାରନ୍ତି। ବଡ଼ କମ୍ପାନୀରୁ ଅଫର୍ ଆପଣମାନଙ୍କ ପାଇଁ ଆସିପାରେ। ତାହା ସହିତ ନୂତନ ଚାକିରି ମଧ୍ୟ, ନୂତନ ବ୍ୟବସାୟ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଅଟକି ଯାଇଥିବା ସମସ୍ତ କାମ ନିଶ୍ଚୟ ପୂର୍ଣ୍ଣ ହୋଇଯିବ। ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆୟର ବୃଦ୍ଧି ମଧ୍ୟ ହେବାକୁ ଯାଉଛି। ତେବେ ଷଷ୍ଠ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗକୁ ବହୁତ ଖୁସିର ଦିନ ଆସିବାକୁ ଯାଉଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ କୁବେର ଦେବଙ୍କର କୃପା ରହିବାକୁ ଯାଉଛି, ଯାହାଫଳରେ ଏମାନଙ୍କ କିସ୍ମତ ବଦଳିଯିବ। ଧନ ପ୍ରାପ୍ତି ମଧ୍ୟ ହେବ। ମା ଲକ୍ଷ୍ମୀଙ୍କ କୃପା ଏମାନେ ବହୁତ ପ୍ରକାରର ଲାଭ କରିବେ। ଯେକୌଣସି ବ୍ୟବସାୟରେ ଲାଭ ମଧ୍ୟ କରିବେ। ଭଲ ଭାବରେ ବ୍ୟବସାୟ ମଧ୍ୟ ଚାଲିବ। ତେବେ ସପ୍ତମ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଦୀପାବଳି ଦିନଠାରୁ ଏମାନଙ୍କର ଭାଗ୍ୟ କିଛି ମାତ୍ରାରେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ସମୟ ସାମାନ୍ୟ ମଧ୍ୟ ରହିପାରେ, କିନ୍ତୁ ଆପଣଙ୍କର ଇଚ୍ଛା ଯେକୌଣସି ରହିଛି, ତା ନିଶ୍ଚିତ ଭାବରେ ପୂରଣ ହେବ। ଚାକିରି କ୍ଷେତ୍ରରେ ନୂଆ ପଦବୀ ମଧ୍ୟ ପାଇବାକୁ ଯାଉଛନ୍ତି। ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏହି ବର୍ଷ ବର୍ଷିବାକୁ ଯାଉଛି। ଆପଣମାନେ ଧନର ମଧ୍ୟ ପ୍ରାପ୍ତି ଯୋଗ ବନୁଅଛି। ତେବେ ଅଷ୍ଟମ ରାଶି ଏବଂ ଶେଷ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଦୀପାବଳି ଦିନଠାରୁ ଏମାନଙ୍କର ଭାଗ୍ୟ କିଛି ମାତ୍ରାରେ ଚମକିବାକୁ ଯାଉଛି। ଏମାନଙ୍କ ଭାଗ୍ୟ ଏମାନଙ୍କର ସାଥ ମଧ୍ୟ ଦେବ। ଏହି ରାଶିର ଲୋକମାନଙ୍କୁ ଶୁଭ ସମୟ ରହିବାର ସହ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଆପଣ ଅଧିକ ମେହନତ କରି ଖୁବ୍ ଟଙ୍କା ମଧ୍ୟ ଅର୍ଜନ କରିପାରିବେ ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କର ଆଶୀର୍ବାଦ ପୁରା ବର୍ଷ ରହିବାକୁ ଯାଉଛି, ଯାହାଫଳରେ ଆଗାମୀ ସମୟରେ ଆପଣମାନେ ଧନ୍ୟ ଧନ୍ୟର ମଧ୍ୟ ହୋଇପାରନ୍ତି। ଧନ ଯୋଗର ମଧ୍ୟ ଯୋଗ ବନୁଅଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।